ଶୁଣନ୍ତୁ, ସିଏ ହେଲେ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମେ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ।
ସନାଙ୍କ ନବୀନଙ୍କୁ ମୁହଁତୋଡ଼ ଜବାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବା କ'ଣ ପାପ? ଚମ୍ପୁଆ ବିକାଶ କାମ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି। କିଏ କ'ଣ ଭାବିଲା ମୁଁ କ'ଣ କହିବି? ମୁଁ କ'ଣ ତାଙ୍କ ହୃଦୟ କଥା ଜାଣିଛି? ଦଳର ମୁଖିଆ ନବୀନଙ୍କ ତାଗିଦ ପରେ ସନାଙ୍କ ସାମ୍ବାଦିକମାନଙ୍କୁ ଏ ହେଉଛି ଜବାବ। ମୋ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯାଇଥିଲି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପି ଦଳର ନୁହନ୍ତି। ଦଳର ମୁଖିଆ କ'ଣ ଭାବିବେ ମୁଁ କ'ଣ କରିବି? ମୁଁ ଏକା ନୁହେଁ, ଆମ ଜିଲ୍ଲାର ଆଉ ଦୁଇଟି ବିଜେଡି ନେତା ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯାଇଛନ୍ତି କହି ସନା ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି।
କୌଣସି ସନ୍ଦେହରେ ମୁଁ ନାହିଁ। କାହିଁକି ପଚାରିଲେ ତାଙ୍କୁ ଯାଇକିରି ପଚାରୁନାହାନ୍ତି? ତାଙ୍କୁ ପଚାରନ୍ତୁ ଆଜ୍ଞା। ମୁଁ ତ କହିଲି, ମତେ ହଉଛି ଭଲରେ ପଚାରିଛନ୍ତି କାହିଁକି ମିଟିଂରେ ଆସିଲେ ନାହିଁ। ମୋର ଦେହ ଖରାପ, ମୁଁ ଆସିଲି ନାହିଁ। ଆଉ ଯଦି ଅନ୍ୟ ତାଙ୍କର କିଛି ଅଛି, ତାଙ୍କୁ ଯାଇକି ପଚାରନ୍ତୁ। ସେ ଯେହେତୁ ଦଳର ସୁପ୍ରିମୋ, ଆମର ମୁରବୀ, ସେ କହିପାରିବେ ଆମକୁ। ମୁଁ ଏକା ନୁହଁ, ଆହୁରି 2 ଜଣ ଏମଏଲଏ ବି ନିକଟତର ରହୁଛନ୍ତି। ଆମର 2 ଜଣ ଏମଏଲଏ ଅଛନ୍ତି, 2 ଜଣ ଏମଏଲଏ ବି ଦଳର ହଉଛି ମାନେ ହଉଛି ଜିଲ୍ଲାର ବିକାଶ ପାଇଁ ତାଙ୍କ ପାଖକୁ ଯାଉଛନ୍ତି। 2 ଜଣ ଏମଏଲଏ ହଉଛି ଆମର ହଉଛି କଂଗ୍ରେସ ହଉଛି ଏଠି ଅଛନ୍ତି, କେଉଁଝରରେ ଅଛନ୍ତି, ବଦ୍ରି ବାବୁ ଯାଉଛନ୍ତି, ଅଭିମନ୍ୟୁ ସେଠି ଯାଉଛି।
ସନାଙ୍କ କହିବା ଅନୁସାରେ ତାଙ୍କ ଛଡ଼ା ଆଉ 2 ଜଣ ବିଜେଡି ନେତା ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଭେଟିଛନ୍ତି, ନା ଆଉ କେଉଁ ନେତା ବିଜେପି ମୁହାଁ। ବିଜେଡି ଦଳର ମୁଖିଆ ନବୀନଙ୍କୁ ଏବେ ଭୟ ଘାରିଛି। ତାଙ୍କ ପଛରେ କେଉଁ ନେତା ବିଶ୍ୱାସଘାତ କରୁନି ତ? ନିର୍ବାଚନ ହାରିବା ପରେ ଏବେ ଦଳର ଭବିଷ୍ୟତ ନେଇ ନେତାମାନେ ଅନିଶ୍ଚିତତା ଭିତରେ। ଆଗ ଭଳି ମୁଖିଆଙ୍କୁ ଭୟ କରୁନାହାନ୍ତି। ତେଣୁ ଭିନ୍ନ ଭିନ୍ନ ସମୟରେ ବରିଷ୍ଠ କନିଷ୍ଠ ମେଳି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଗୋଟି ଗୋଟି କରି ସବୁ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଫୋନ୍ କରି ନବୀନ ପଚାରୁଛନ୍ତି, ନଚେତ୍ ସିଧା ଦେଖାହେଲେ ପଚାରୁଛନ୍ତି। ହେଲେ ଦଳର କିଛି ବିଧାୟକଙ୍କ କହିବା କଥା, ଦଳର ମୁଖିଆ ହିସାବରେ ନବୀନ ତାଙ୍କ ବିଧାୟକଙ୍କୁ ପଚାରିବାର ଅଧିକାର ରହିଛି।
ଜଣେ ନେତା ତାଙ୍କ କର୍ମୀକୁ ପଚାରି ପାରିବ ନାହିଁ ଯେ କାହିଁକି କ'ଣ ଅସୁବିଧା ସୁବିଧା ପଚାରି ପାରିବନି, ବୁଝିପାରିବନି? ଏ କ୍ଷମତା ତାଙ୍କର ନାହିଁ। ସେଇ କ୍ଷମତା ନେଇ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିଛନ୍ତି, ସନ ଭାଇଙ୍କର ଯଦି କିଛି ଅସୁବିଧା ଅଛି କି କ'ଣ ପାଇଁ ଆସିନଥିଲେ, କହିଲେ କାହିଁକି ଆସିନଥିଲେ। ମୁଁ ତ ଶୁଣିଛି ନିଜେ, ଅନ୍ୟ କୌଣସି କଥା ତ ସେ ପଚାରି ନାହାନ୍ତି। ପଚାରିଲେ କାଲି କାହିଁକି ମିଟିଂ ଆସିଲେ, ସେ କହିଲେ ମୋ ଦେହ ଭଲ ନଥିଲା, ସରିଲା। ସେଇଆକୁ ଆପଣମାନେ ଏତେ ରାଜନୈତିକ ରୂପରଙ୍ଗ କ'ଣ ପାଇଁ ଦଉଛନ୍ତି?
ବିଜେଡି ଦଳର କୌଣସି ବିଧାୟକ ବିଜେପି ଲିଗରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସବୁ ବିଧାୟକଙ୍କର ଆସ୍ଥା ଅଛି।
ଇଏ କଣ ତାଗିଦ କଲେ ଯେ ଆପଣ କାହିଁକି ଆସିନଥିଲେ? ତାଗିଦ
ସେଟା ସ୍ୱାଭାବିକ ଭାବରେ ଦଳର ଦଳପତି ରୂପେ ନିଶ୍ଚିତ ଭାବରେ ପଚାରିବା ଉଚିତ। ଏହା ହିଁ ଗୋଟେ ନେତାର ଗୋଟେ ବିଧାୟକ ପ୍ରତି ଆନ୍ତରିକତା, ଯେ ଗୋଟେ ନେତା ଅନୁଭବ କରିପାରୁଛନ୍ତି ଯେ ତାଙ୍କ ବିଧାୟକ କିଏ କାଲି ଉପସ୍ଥିତ ଥିଲା କିଏ ନଥିଲା, ସେଟା ନିଶ୍ଚିତ ଭାବରେ ଗୋଟେ ବିଧାୟକ ପାଇଁ ଗର୍ବ।
ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ କହିବା କଥା, ବିଜେଡି ଭାଙ୍ଗିବାକୁ ବହୁ ସମୟ ଲାଗିବନି, ଗୋଟିଏ ହୁଇସିଲରେ ଦଳ ଗୁଣ୍ଡ ହୋଇଯିବ।
ତାଙ୍କୁ ଭୟଭୀତ ହେଇଗଲେଣି କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ମୁଁ ତ କହିଥିଲି, ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ ବିଜେପି ଫୁଙ୍କିବ ସେଦିନ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ। ଆରେ ସେ ବିଚଳିତ ତା ଭାବନା ତାଙ୍କ ମନ ଭିତରେ ଥାଉ, ସେ ବିଚଳିତ ଥାଉ।
କିଛି ନେତା ଆସ ଟଚରେ ରହୁଛନ୍ତି କି? କିଛି ନେତା, ବିଜେଡି ନେତା ବିଜେପି ଟଚରେ ଅଛନ୍ତି କି?
ସେଟା ବିଜେପି ନେତୃତ୍ୱ ଜାଣିଥିବ।
ସାର୍, ଏତେ ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କଣ ଦଳର ବୋଲି ସେ ଏଇଆ ଭାବିଲେ, ଲାଷ୍ଟକୁ ନେତାଙ୍କୁ ପଚାରିଲେନି ତମେ ବିଜେପି ଯୋଗାଯୋଗ ରହୁଛ ମୁଖ୍ୟମନ୍ତ୍ରୀ।
ଏତେ ବର୍ଷ ଧରିକି ସେ କିଛି ନ ବୁଝିକିରି କେବଳ ରାଜତ୍ୱ କରୁଥିଲେ ଏବଂ ଆମୋଦ ପ୍ରମୋଦରେ ଲାଗିଥିଲେ, ତାର ଫଳ ଏଟା ସବୁ।
ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଲେ ବି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ ବି ସେ କହୁଛନ୍ତି ବିଜେପି।
ସେଟା ତାଙ୍କର ମନ ଭିତରର ଭାବନା, ଆଉ ସେ ଯେଉଁ ଭୟଭୀତ ହେଉଛନ୍ତି ସେ ଭୟଭୀତରୁ ଏଇଟା ଗୋଟେ ଉଲ୍ଲେଖ।
ସାର୍, ଆଉ ଗୋଟିଏ ଆପଣ ଯୋଉ
ମୁଖିଆ ନବୀନଙ୍କ ଭୟ ଯେ ତାଙ୍କ ମୁହଁରେ ପ୍ରତିଫଳିତ ହୋଇଥିଲା, ଯେଉଁଥିପାଇଁ ସନାଙ୍କୁ ସମସ୍ତଙ୍କ ସମ୍ମୁଖରେ ତାଗିଦ କରିବାକୁ ଭୁଲି ନଥିଲେ। Report, OTV.